ଭଜନ ସମାରୋହକୁ ନୀତିନ ମୁକେଶ ନେତୃତ୍ୱରେ ଗୋଟେ 10 ଜଣିଆ ବମ୍ବେ ଟିମ୍ ଆସୁଛନ୍ତି। ଖୁବ୍ ଉଚ୍ଚ କୋଟିର ଭଜନ ହେବ। ରାଜ୍ୟରୁ ଆସୁଛନ୍ତି 45 ଜଣ ଏବଂ ବମ୍ବେରୁ ଆସୁଛନ୍ତି 10 ଜଣ। ଖୁବ୍ ଭଲ ଭଜନ ହେବ। ମୁଖ୍ୟମନ୍ତ୍ରୀ ଯିବେ ବୋଲି କହିଛନ୍ତି। ଅନ୍ୟ ନବୀନ ବାବୁଙ୍କୁ ବି ଡାକିଛୁ, ଭକ୍ତ ବାବୁଙ୍କୁ ଡାକିଛୁ। ଯିଏ ଆସିବେ, କିଏ ଆସନ୍ତୁ ନ ଆସନ୍ତୁ, ଭାରତବର୍ଷର ପୃଥିବୀର ବହୁ ଅଦ୍ୱିତୀୟ ଜନସାଧାରଣ, ଶିଳ୍ପପତି, ଶିକ୍ଷାବିତ୍, ଡକ୍ଟର, ଅନ୍ୟାନ୍ୟ ବ୍ୟବସାୟୀ ଭାଇମାନେ ଆସିବେ। ଆପଣମାନଙ୍କୁ ନିମନ୍ତ୍ରଣ, ମିଡ଼ିଆ ଭାଇମାନଙ୍କୁ ନିମନ୍ତ୍ରଣ। ଆସିକିରି ଠିକ୍ 15 ତାରିଖ ଦିନ ସନ୍ଧ୍ୟା 7ଟାରେ ପେଣ୍ଡାଲ ଉପରକୁ ଆସିବେ। ବମ୍ବେ ଆର୍ଟିଷ୍ଟ ଆମର ଠିଆ ହେବେ 7:30ରେ ଏବଂ ମହାଦୀପ ଉଠିଲା ପରେ 9:30 ପରେ। କିଛି ନାହିଁ, ଗଲା ବର୍ଷ ପଢ଼ିନାହାନ୍ତି କେହି, କେବଳ ପାଣି ଅଜାଡ଼ି ହେଇଯାଇଥିଲା, ସେଇ ପାଣି ମନ୍ଦାକ କାଢ଼ି ଦେଇଥିଲୁ। ଦୁଃଖଦାୟକ ଘଟଣା। ଗୋଟେ ଅଦ୍ୱିତୀୟ ନେତା, ପାୱାରଫୁଲ୍ ନେତା, ମହାରାଷ୍ଟ୍ର ବିରାଟ ନେତା, ତାକୁ ଜାଣିଶୁଣି ମାରି ଦିଆଯାଇଛି। ତଦନ୍ତ ନିହାତି ହେବା ଦରକାର। ତାଙ୍କୁ ଜାଣିଶୁଣି ମାରି ଦିଆଯାଇଛି। ଜଣେ ପାୱାରଫୁଲ୍ ନେତା, ସେ ଉଚ୍ଚକୋଟୀର ନେତା, ଛଅ ଛଅ ଥର ସେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିଲେ। ଅତି ଉଚ୍ଚ କୋଟିର ନେତା। ମୁଁ ମର୍ମାହତ ତାଙ୍କ ମୃତ୍ୟୁ ଖବର ପାଇକି। ମୋର ଡାଉଟ୍, CBI inquiry କରାଯାଉ, କିଏ କ'ଣ କରିଛି ତଥ୍ୟ ଆସିଯିବ, ଜଣାପଡ଼ିଯିବ।